ପୁରୀରେ ରାଷ୍ଟ୍ରପତି 10:35ରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ ଯିବେ। ରାମନାଥ କୋବିନ୍ଦ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରିବେ। 3ଟାରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ। 171 ଜିଲ୍ଲା ପରିଷଦ ଜୋନ୍ର 1382 ପଞ୍ଚାୟତରେ ଭୋଟିଂ। 18,495 ବୁଥରେ 56,53,000 ଭୋଟର। ବଣାଇରେ ପ୍ରବଳ ବର୍ଷା ସତ୍ତ୍ୱେ ବଡ଼ ଉତ୍ସାହ। 2773 ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା। ପଞ୍ଜାବ ବିଧାନସଭା ପାଇଁ ଚାଲିଛି ମତଦାନ। ଗୋଟିଏ ପର୍ଯ୍ୟାୟରେ ସମସ୍ତ 117 ସିଟ୍ ପାଇଁ ହେଉଛି ଭୋଟିଂ। ମଇଦାନରେ 1304 ପ୍ରାର୍ଥୀ। ନବଜୋତ ସିଂ ସିଦ୍ଧୁ, ଭଗବନ୍ତ ମାନ, ଚରଣଜିତ ସିଂ ଚନ୍ନିଙ୍କ ଉପରେ ନଜର। ୟୁକ୍ରେନ୍ ସୀମାରେ ରୁଷର ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷା। ଆକ୍ରମଣ ଅପେକ୍ଷାରେ ଶହ ଶହ ଫାଇଟର ଜେଟ୍। ରାଷ୍ଟ୍ରପତି ପୁଟିନଙ୍କୁ ସାକ୍ଷାତ ପାଇଁ ପ୍ରସ୍ତାବ ଦେଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। ଏବଂ କୋଲକାତାରେ ତୃତୀୟ ତଥା ଶେଷ ଟି20 କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଅନେକ ପରୀକ୍ଷା ନିରୀକ୍ଷା କରିପାରନ୍ତି ରୋହିତ ଶର୍ମା। ସମ୍ମାନ ରଖିବା ଲକ୍ଷ୍ୟରେ ଖେଳିବ ୱେଷ୍ଟଇଣ୍ଡିଜ୍।